Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ପରିମିତି 5Bର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେଖିବା ପିଲାମାନେ। ତାପରେ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତରେ ଯଦି ଡାଉଟ୍ ରହିଲେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଯଦି ତୁମମାନେ ଟେପ୍ କରିବ, ତାହେଲେ ତୁମମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠି ତ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି, ଏଇ ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ ସେକ୍ସନ୍ ଦେଖିବାର ଅଛି, ତୁମେମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏମାନଙ୍କ ନବମ କ୍ଲାସ୍ରେ କିଛି ଗଣିତ ଡାଉଟ୍ ରହିଲା ତ 9 କ୍ଲାସ୍ ପ୍ଲେଲିଷ୍ଟକୁ ଗଲ। ଏଠାରେ କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ ଏଡ୍ ପବ୍ଲିକ୍ କମେଣ୍ଟ ବା କମେଣ୍ଟ ସେକ୍ସନକୁ ଗଲେ ଏଠାରେ ତୁମମାନଙ୍କୁ ଯେଉଁ କ୍ଲାସ୍ର କ୍ଲାସ୍ ଲେଖିବ, ଚାପ୍ଟର ଲେଖିବ ଆଉ କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଦେଖିବାର ଅଛି, ତାହେଲେ ତ ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି, ଏଇ ଏରୋ ମାର୍କ ଟେପ୍ କଲେ ଏଇ ତଳେ ଗୋଟେ ଡିସ୍କ୍ରିପ୍ସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 9 କ୍ଲାସ୍ ଯାହା ଯାହା ଅନୁଶୀଳନ କରିଛି ତାର ଲିଙ୍କ୍ ଦେଇଦେଇଛି ପିଲାମାନେ। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନ ଦେଖିପାରିବ। ତାହେଲେ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ 9 ପିଲାମାନେ, ପ୍ରଥମେ ଆମେ କ'ଣ ଦେଖିବା? ସାମାନ୍ତରିକ କ୍ଷେତ୍ର ଦେଖିବା। ସାମାନ୍ତରିକ ଚିତ୍ର ମାନେ କ'ଣ ପିଲାମାନେ? ଯାହାର କ'ଣ ହେଉଥିବ, ଦେଖ ପିଲାମାନେ, ସମ୍ମୁଖୀନ ବାହୁ ସମ୍ମୁଖୀନ କୋଣ କ'ଣ ହେଉଥିବେ? ସର୍ବସମ। ମାନେ କ'ଣ ପିଲାମାନେ? ସମାନ ହେଉଥିବେ। ଏହାର ଦେଖ, ABCD, ଏହା ଗୋଟିଏ କ'ଣ? ସାମାନ୍ତରିକ ଚିତ୍ର ପିଲାମାନେ। ଏହା ଗୋଟେ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ଆଉ ଆୟତ ଚିତ୍ର ଭିତରେ ଡିଫରେନ୍ସ କ'ଣ ପିଲାମାନେ? ଆୟତ ଚିତ୍ରରେ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ରହିବ, ସାମାନ୍ତରିକ ଚିତ୍ରରେ ପ୍ରତ୍ୟେକ କୋଣର 90 ଡିଗ୍ରୀ ରହିବ ନାହିଁ। ତାହେଲେ ଏମାନଙ୍କର କ'ଣ ହେବ ପିଲାମାନେ? ସମ୍ମୁଖୀନ ବାହୁ AD ସହିତ BC ସମାନ, AB ସହିତ CD ସମାନ। ସମ୍ମୁଖୀନ କୋଣ ବି ସହିତ D ସମାନ, ଏ ସହିତ ସି ସମାନ। କ'ଣ କହିଲା ପିଲାମାନେ? କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି। ମାନେ ଏହା କ'ଣ ପିଲା? ଯଦି ଏହା ଆମର ଓ ହେଇଗଲା, ତାହେଲେ BO equal କ'ଣ ହେବ ପିଲାମାନେ? OD। AO equal କ'ଣ ହେବ? OC। ସମଦ୍ୱିଖଣ୍ଡ କରନ୍ତି କହିଛି। ତାପରେ କ'ଣ ହେଲା? ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୈର୍ଘ୍ୟ ସମାନ। ପିଲାମାନେ, ଏଇ କୋଣରୁ ଆ ପ୍ରତି ଏମିତି ଗୋଟେ ଲମ୍ବ ଆସିବ। ଦେଖ, ଏମିତି ରଫ୍ରେ କରିଦେଉଛି, ଏଇପରି ଗୋଟେ ଲମ୍ବ ଆସିଲା। ଯେମିତି ପିଲାମାନେ, ଏଇ ବିନ୍ଦୁରୁ ଏହା ପ୍ରତି ଗୋଟେ ଯଦି ଲମ୍ବ ଆସିବ, ଏମିତି ମନେକର ଗୋଟେ ଆସିଲା ଲମ୍ବ, ତାହେଲେ କ'ଣ ହେବ ପିଲାମାନେ? ଏମିତି ଏଇ ଦୁଇଟା ଲମ୍ବ କ'ଣ ହେବେ? ସମାନ ହେବେ। ଗୋଟିଏ କର୍ଣ୍ଣପ୍ରତି, ପ୍ରତ୍ୟେକ କର୍ଣ୍ଣପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ, ଏଇ ବାହୁ ପ୍ରତି ଏହା, ଏଇ ବାହୁ ପ୍ରତି ଏହା ହେଲା। ତାହେଲେ କ'ଣ କହିଲା? କୌଣିକ ବିନ୍ଦୁ ଲମ୍ବ କ'ଣ ହେବେ ପିଲାମାନେ? ସମାନ ହେବେ। ଆଉ ଦେଖ ପିଲାମାନେ, ଏହା ଯଦି ଗୋଟିଏ କର୍ଣ୍ଣ ହେଲା, କର୍ଣ୍ଣ ଗୋଟିଏ କ'ଣ କରୁଛି? ଏହାକୁ ଦୁଇଟି ତ୍ରିଭୁଜରେ କନଭର୍ଟ କରିଦେଉଛି। ତାହେଲେ କ'ଣ ପିଲାମାନେ, ଯଦି ଗୋଟିଏ କର୍ଣ୍ଣ ମାନେ ଗୋଟିଏ କର୍ଣ୍ଣ ଥିବ, ତାହେଲେ କ'ଣ ହେବ? ଏହାର ଦୁଇଟି ତ୍ରିଭୁଜ କ'ଣ ହେବେ? ସର୍ବସମ, ମାନେ ସମାନ ହେବେ। ଏମିତି ଏହା ଗୋଟିଏ କ'ଣ ହେଇଗଲା? ଚାରିଟି ତ୍ରିଭୁଜ ଆସିଗଲା ନାହିଁ? ଚାରିଟି ଜାଗା ତ୍ରିଭୁଜ କ'ଣ ହେବେ ପିଲାମାନେ? ସମାନ ହେବେ। ଚାରିଟି ଜାଗା ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ସମାନ ହିଁ ରହିବ। ନେକ୍ସଟ ଦେଖ, ଆମେ ଦେଖିବା ପ୍ରଥମେ ଫର୍ମୁଲା ଦେଖିବା। ଚାଲ ପିଲାମାନେ, ଫର୍ମୁଲା ଦେଖିବା। ପ୍ରଥମେ ଦେଲା ଭୂମି ଆଉ ଉଚ୍ଚତା ଦତ୍ତ ଥିଲେ। ଏହା ଗୋଟେ ସମାନ ସାମାନ୍ତରିକ ଚିତ୍ର ଦେବ, ଏହାର ଭୂମି ଦେଇଦେଇଥିବ ପିଲାମାନେ, ଉଚ୍ଚତା ଦେଇଦେଇଥିବ। ତାର କ୍ଷେତ୍ରଫଳ କିପରି ବାହାର କରିବ? ସିମ୍ପଲ୍ କ'ଣ? ଭୂମି ଇଣ୍ଟୁ ଉଚ୍ଚତା। କିପରି ଦେଖ ପିଲାମାନେ, ଏହା ଦେଖ, ଗୋଟିଏ କର୍ଣ୍ଣ ଆସିଗଲା, ଏହା ଦୁଇଟି ତ୍ରିଭୁଜରେ କନଭର୍ଟ ହେଇଗଲା। ତାହେଲେ ଦୁଇଟି ତ୍ରିଭୁଜ କ'ଣ ହେବ? ସର୍ବସମ ହେବ ନା ନାହିଁ? ଦୁଇଟି ତ୍ରିଭୁଜ ସର୍ବସମ ହେଲେ ତାହେଲେ ଆମେ ଗୋଟିଏ ତ୍ରିଭୁଜ ବା ତ୍ରିଭୁଜର କ୍ଷେତ୍ର ସୂତ୍ର କ'ଣ ଜାଣିଛନ୍ତି? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଦୁଇଟି ତ୍ରିଭୁଜର କ'ଣ ହେବ? ଦୁଇ ଗୁଣନ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଦୁଇ ଦୁଇ କଟିଗଲା, ଖାଲି କ'ଣ ରହିଗଲା ବୋଲେ ଭୂମି ଇଣ୍ଟୁ ଉଚ୍ଚତା। ସେହିପରି ନେକ୍ସଟ କ'ଣ ଅଛି? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯେକୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ। ଦେଖ ପିଲାମାନେ, ଏଇ କର୍ଣ୍ଣ ଅଛି, କର୍ଣ୍ଣ ଦେଇଛି, ଏସି ଦେଇଦେଇଛି, ଏହାର କୌଣିକ ବିନ୍ଦୁ ମାନେ ଏଇଥିରୁ ଅଙ୍କିତ ଲମ୍ବ କ'ଣ ଦେଲା ପିଲାମାନେ? DE ଦେଲା। ତାହେଲେ କ'ଣ ହେବ କହିଛି? ଏମାନଙ୍କର ଯଦି ଦେଇଥିବ ଦତ୍ତ, ଏହା ଦେଇଥିବ ଆଉ କର୍ଣ୍ଣ ଦେଇଥିବ, ତାହେଲେ କ୍ଷେତ୍ରଫଳ କ'ଣ ହେବ? ଦେଖ, ଏହା ମଧ୍ୟ କର୍ଣ୍ଣ ଗଲା ମାନେ ଏହା ଦୁଇଟି କ'ଣ ହେଇଗଲା ପିଲାମାନେ? ସର୍ବସମ ତ୍ରିଭୁଜ ହେଇଗଲା। ତ୍ରିଭୁଜ ହେଇଗଲା ମାନେ ଦେଖ, ଏହା ଗୋଟିଏ ତ୍ରିଭୁଜ, ଏହା ଗୋଟିଏ ତ୍ରିଭୁଜ। ତ ଏଇ ତ୍ରିଭୁଜ ପାଇଁ ଫର୍ମୁଲା କ'ଣ ପିଲାମାନେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଭୂମି ଏହା ପାଇଁ କ'ଣ ପିଲାମାନେ? ଏସି। ଉଚ୍ଚତା କ'ଣ ପିଲାମାନେ? DE। ତ ତାହା ହିଁ ମୁଁ ଲେଖିଥିଲି। ତ ଦୁଇଟି ତ୍ରିଭୁଜ ହେଇଗଲା ମାନେ କ'ଣ ହେବ? ସେମିତି ଦୁଇ ଗୁଣନ କରିବ। ତ ଦୁଇ ଗୁଣନ କଲେ କ'ଣ ଆସିଗଲା? AC into DE। AC ମାନେ କ'ଣ ପିଲାମାନେ? କର୍ଣ୍ଣ। DE ମାନେ କ'ଣ? କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ବା ସେତିକିର ଗୁଣଫଳ। ନେକ୍ସଟ ଦେଖାଦେଲା, ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଗୋଟିଏ କର୍ଣ୍ଣ ଥିଲେ। ସନ୍ନିହିତ ବାହୁ ମାନେ କ'ଣ ପିଲାମାନେ? ଲାଗି ଲାଗିଥିବ।
ଏହା ଦେଖ, ଦୁଇଟି ଏଇ ଦୁଇଟି ବାହୁ ଦତ୍ତ ଥିବ, ଏହା ଗୋଟିଏ କର୍ଣ୍ଣ ଦତ୍ତ ଥିବ। ଦେଖ, ଏହା ଗୋଟେ କ'ଣ ହେଇଗଲା? ବିଷମବାହୁ ତ୍ରିଭୁଜ ହେଇଗଲା ନାଇଁ? ଦୁଇଟା ବାହୁ ଦେଇଦେଇଥିବ, ଗୋଟିଏ କର୍ଣ୍ଣ ଦେଇଥିବ, ତାହେଲେ କ'ଣ ହେଇଗଲା ପିଲାମାନେ? ବିଷମ ବାହୁ ତ୍ରିଭୁଜ। ଏଇ ବିଷମ ବାହୁ ତ୍ରିଭୁଜରେ ପିଲାମାନେ ଆମେ କିପରି କ୍ଷେତ୍ରଫଳ ବାହାର କରୁଥିଲେ? ପ୍ରଥମେ ଏସ୍ ବାହାର କରୁଥିଲେ। ଏସ୍ର ଫର୍ମୁଲା କ'ଣ ପିଲାମାନେ? ସେଇ ତ୍ରିଭୁଜର ପରିସୀମା ବାଇ 2 ବାହାର କଲା ପରେ S into S minus A, S minus B, S minus ସିର ଫର୍ମୁଲା ପକାଇଥିଲେ। ତାହେଲେ ସାମନ୍ତରିକ କ୍ଷେତ୍ରଫଳ କ'ଣ ହେବ? ଦୁଇଟା ତ୍ରିଭୁଜ ଅଛନ୍ତି, ଗୋଟିଏ ତ୍ରିଭୁଜ ସୂତ୍ର ହେଉଛି କ'ଣ? S into S minus A, S minus B, S minus C। ଦୁଇଟା ତ୍ରିଭୁଜର କ'ଣ ହେବ? 2 ଗୁଣନ କରିଦେବ। ବୁଝିଲା ପିଲାମାନେ? ନେକ୍ସଟ ଦେଖ କ'ଣ ଅଛି କୋଶ୍ଚିନ୍, ସରି, ନେକ୍ସଟ ଦେଖ ଫର୍ମୁଲା କ'ଣ ଅଛି। ଦେଖ ଦେଲା ପିଲାମାନେ, କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ। ଦେଖ ପିଲାମାନେ, ଦୁଇଟା କର୍ଣ୍ଣ ଦେଇ ଦେଇଥିବ, ଏଇ ଭିତରୁ କେଉଁ ମଧ୍ୟ ଗୋଟିଏ ବାହୁ ଦେଇ ଦେଇଥିବ। ଦେଖ, ଦୁଇଟା କର୍ଣ୍ଣ ଦେଲା, ଦେଖ ଚାରିଟି, ଏହା ଯଦି ଆମେ କର୍ଣ୍ଣ ଦେଲା ପିଲାମାନେ, ଏସବୁ ଯାକ କ'ଣ ହେଇଗଲା? ଚାରୋଟି ବାହୁ ସର୍ବସମ ତ୍ରିଭୁଜ ହେଇଗଲା ନାହିଁ? ଯଦି ଆମର ଏମିତି ଦୁଇଟା କର୍ଣ୍ଣ ଦେବ, ତାହେଲେ ଏଇ ସବୁ ଯାକ ତ୍ରିଭୁଜ କ'ଣ ହେବ ପିଲାମାନେ? ସମାନ ହେବେ। ମାନେ କ୍ଷେତ୍ରଫଳ ଯଦି ଦୁଇଟା କର୍ଣ୍ଣ ଦେଇ ଦେଇଥିବ, ଛୋଟ ଛୋଟ ଚାରୋଟି ତ୍ରିଭୁଜ ହେଲେ ନା ନାହିଁ? ସାନ ସାନ ଚାରିଟା ତ୍ରିଭୁଜ ହେଲେ ଏମାନଙ୍କର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ଏଇ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସହିତ ସମାନ ହେବ। ଚାରିଟା ଯାକ ସମଷ୍ଟି ତ ଚାରିଟା ଯାକ ମିଶାଇ ପାରିବାନି, ତାହେଲେ କ'ଣ କରିବ? ଚାରିରେ ଗୁଣନ କରିଦେବ। ସବୁ ଜାଗା ତ ସର୍ବସମ ନା ନାହିଁ? ସବୁ ଜାଗା ତ୍ରିଭୁଜ ସର୍ବସମ, ତାହେଲେ ଗୋଟିଏ ହିଁ ତ୍ରିଭୁଜ ନେଇଯାଅ। ତାହେଲେ କ'ଣ ହେବ ପିଲାମାନେ? ଦେଖ, ଏହା ଗୋଟେ ତ୍ରିଭୁଜ, ଦେଖ, ଏହା ଗୋଟେ ତ୍ରିଭୁଜ ହେଲେ ଏହାର ଏ ଓ ଆଉ ଓ ବି ଦରକାର, ଆଉ କ'ଣ ଦରକାର ପିଲାମାନେ? ଏ ବି ଦରକାର। ଦେଖ ପିଲାମାନେ, ଏ ଓ ଆଉ ଓ ବି, ଏ ଆଉ ଓ ବି ମାନେ କ'ଣ ପିଲାମାନେ? ଏଥିରେ ଅଛି ଏ ଓ ମାନେ କ'ଣ କରିବା? ଏସିର ହାଫ୍। ଏସିକୁ ଯଦି ଆମେ D1 ନେବା, ତାର ହାଫ୍ କ'ଣ ହେବ ପିଲାମାନେ? D1/2। ଆଉ କ'ଣ ପିଲାମାନେ? ଏ ବି ଡିର ହାଫ୍। ଏ ବି ଓ ମାନେ କ'ଣ? ବି ଡିର ହାଫ୍ ନା ନାହିଁ? ସମଦ୍ୱିଖଣ୍ଡ କରନ୍ତି ହେଲେ କହିଥିଲେ ନା ନାହିଁ? ଦୁଇଟା ଯାକ ଯଦି କର୍ଣ୍ଣ ପରସ୍ପରକୁ ଛେଦ କରିବେ, ତାହେଲେ କ'ଣ କରିବେ? ସମଦ୍ୱିଖଣ୍ଡକ କରିବେ। ତାହେଲେ ଏଇ ପୁରା ପାର୍ଟ ଯାହା, ତାର ହାଫ୍ କ'ଣ ହେବ? ବି ଓ ହେବ। ସେଥିପାଇଁ କ'ଣ କଲି ପିଲାମାନେ? ଏଇ ପୁରା ପାର୍ଟକୁ D2 ନେଇଗଲି, ସେଥିରେ କ'ଣ କଲି? ଡିଭାଇଡ଼ 2 କରିଦେଲି। ତାପରେ କ'ଣ କଲା? ତ୍ରିଭୁଜର ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା ମାନେ କ'ଣ ପିଲାମାନେ? ଏହାର ଗୋଟିଏ ବାହୁ ଦେଇଦେଇଛି କ'ଣ? ଏ। ମନେକର ଏଇ ସବୁ ଏ ବି ଯଦି କ'ଣ ଦେଇଛି ପିଲାମାନେ? ଏ ଦେଇଦେଇଛି। ତାହେଲେ ଏ ଇଣ୍ଟୁ କ'ଣ ପିଲାମାନେ? ଏ ସରି ପିଲାମାନେ, S into S minus A, S into S minus A, ଏହାକୁ ଏ ନେଇଛନ୍ତି, S minus D1/2, ଏହାର ଗୋଟିଏ ପାର୍ଟକୁ D1/2, ଏହାର ଗୋଟିଏ ପାର୍ଟକୁ D2/2 ର କ'ଣ ପିଲାମାନେ? ରୁଟ୍ ଓଭର। ଏହା ହେଇଗଲା କ'ଣ? ଗୋଟିଏ ତ୍ରିଭୁଜର କ'ଣ ଆସିଗଲା? କ୍ଷେତ୍ରଫଳ ଆସିଗଲା। ଚାରିଟି ତ୍ରିଭୁଜର କ୍ଷେତ୍ରଫଳ ମାନେ କ'ଣ କରିବ? ଚାରି ଗୁଣନ କରିଦେବ। ସର୍ବସମ ନା ନାହିଁ? ସର୍ବସମ ହେଲେ କ'ଣ ହେବ? ଚାରି ଗୁଣନ ହେବ। ନେକ୍ସଟ ଦେଲା, ଗୋଟିଏ ବାହୁର ଦୈର୍ଘ୍ୟ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଗୋଟିଏ ବାହୁର ଦୈର୍ଘ୍ୟ ଦେଇଦେଇଥିବ ପିଲାମାନେ, କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଉକ୍ତ ବାହୁ ପ୍ରତି, ଯେଉଁ ବାହୁ ଦେଇଥିବ ତାହାର ବାହୁ ପ୍ରତି କ'ଣ ଦେଇଥିବ ପିଲାମାନେ? ଗୋଟିଏ ଅଙ୍କିତ ଲମ୍ବ ଦେଇଥିବ। ଏହା କ'ଣ ଗୋଟେ 90 ଡିଗ୍ରୀ। ତାର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ଏହାର କ୍ଷେତ୍ରଫଳ ବାହାର କରିବ। ଫାଷ୍ଟ ଗୋଟେ ଚାରିଟା ଯାକ କ'ଣ ସର୍ବସମ। ଚାରିଟା ଯଦି ସର୍ବସମ ହେଲେ ପିଲାମାନେ, ତାହେଲେ ଗୋଟିଏ ତ୍ରିଭୁଜ କ୍ଷେତ୍ରଫଳ ବାହାର କରିବା, ଇଣ୍ଟୁ 4 କରିଦେବା। ତାହେଲେ ଏ ଓ ବିର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମି କ'ଣ ଦେଇଛି ପିଲାମାନେ? ଏ ଇ। ଉଚ୍ଚତା କ'ଣ ଦେଲା ପିଲାମାନେ? ଓ ଇ। ଭୂମି ମାନେ କ'ଣ ଦେଲା? ଏ ବି। ଉଚ୍ଚତା କ'ଣ ଦେଲା ପିଲାମାନେ? ଓ ଇ। ତାହେଲେ ହାଫ୍ ଇଣ୍ଟୁ ଭୂମି ଉଚ୍ଚତା ଦେଇ ବାହାର କଲା ପରେ ତାପରେ କ'ଣ କରିବା ପିଲାମାନେ? ଏଇ ପୁରାର କ୍ଷେତ୍ରଫଳ ମାନେ କ'ଣ କରିବ? ଚାରିରେ ଗୁଣନ କରିଦେବ। ବୁଝିଲା? ଏଇ ସୂତ୍ର ଯଦି ଗୁଡ଼ାକ ପିଲାମାନେ ଗୋଟିଏ ଜାଗାରେ ଲେଖି ମନେ ରଖ, ଆମେ ଅନୁଶୀଳନ କରିବାରେ ଆମକୁ କ'ଣ ହେବ? ଇଜି ହେବ। ଯଦି କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.